ଅର୍ଥରେ ବିଭାଗର ବିନା ଅନୁମତିରେ ଘଞ୍ଚ ଜଙ୍ଗଲ ଧ୍ୱଂସ କରିବା ସହ କୋଲବ୍ଲକ ଓ ଏସ୍ଇଜେଡ୍ ସୁବିଧା ହାସଲ କରି ପର ମୁହୂର୍ତ୍ତରେ କମ୍ପାନୀ ନିର୍ମାଣର 16 ବର୍ଷ ଅତିକ୍ରାନ୍ତ ପରେ ମଧ୍ୟ ସର୍ତ୍ତରୁ ଓହରି ଯାଇ ତା 26 ସେପ୍ଟେମ୍ବର 2006ରେ ସ୍ୱାକ୍ଷରିତ ସହମତି ପତ୍ର ଏମ୍ଓୟୁ ସର୍ତ୍ତ ଉଲ୍ଲଂଘନ କରି ରାଜ୍ୟ ସରକାରଙ୍କ ସହ ଷଡ଼ଯନ୍ତ୍ର କରି ନଦୀ, ନାଳ, ଜଙ୍ଗଲ, ସହର, ଚାଷ ଜମି, ଗୋଚର ଜମିର ଖାଲୁଆ ଅଞ୍ଚଳ ପୋତିବା ନାଁରେ ସ୍ଥାନୀୟ ଧୃତରାଷ୍ଟ୍ର ରୂପୀ ପ୍ରଶାସନ ଓ ରାଜନୈତିକ ମାଫିଆ ଗୋଷ୍ଠୀଙ୍କ ସହଯୋଗରେ ବନ୍ଧୁକ ମୁନରେ ବେଆଇନ ବିଷାକ୍ତ ପାଉଁଶ ବନ୍ୟା ବାରଣ ଥିବା ସ୍ଥାନରେ କରିଚାଲିଛନ୍ତି। କମ୍ପାନୀ ଆଇନକୁ ଖୋଲା ଉଲ୍ଲଂଘନ କରି ପରୋକ୍ଷରେ ତୃତୀୟ ପକ୍ଷ ରାଜନୈତିକ ମାଫିଆ ଗୋଷ୍ଠୀଙ୍କୁ ନିୟୋଜିତ କରି ଶାଗ ମାଛ ଦରରେ ଜମି କ୍ରୟ ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ। ବିଭିନ୍ନ କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ପ୍ରାୟ 10,000 କୋଟି ଟଙ୍କାର ବିଭିନ୍ନ ରାଜସ୍ୱ ଜମା ନ କରି କମ୍ପାନୀରୁ